ଦୀପାବଳିର ଭ୍ଲଗ୍ ଗୁଡ଼ିକ ଟିକେ ଲେଟ୍ରେ ଆସୁଛି। ଆଉ ମୁଁ ଏଇଠି ଦେଖନ୍ତୁ ରଙ୍ଗୋଲି କରୁଥିଲି 4ଟା ବେଳେ। କରିସାରିଲା ପରେ ମୁଁ ଆମର ଏଇଠି ବାହାରେ ଟିକେ ଆମର ଯେଉଁ ଗଣେଶ ଅଛନ୍ତି, ତାଙ୍କ ପାଖରେ ଟିକେ ସଜାସଜି ହେଇଗଲା। ତାପରେ ମୁଁ ଟିକେ ମାନେ ଅଧା ସଜ ହେଇଛି। ତାପରେ ଆମର ନନା ଆସିଗଲେ, କ'ଣ ନା ବଡ଼ ବଡ଼ୁଆ ଡକା ହେବ। ଆଉ ସମସ୍ତେ ଏଠି ମାନେ ବାହାରେ ଆମେ ବାହାରିଗଲୁ, ସବୁ ତାଙ୍କୁ ଯୋଗାଡ଼ କରିକି ଦିଆହେଲା। ସିଏ ଏଠି ବସିକି ମାନେ ଯାହା ମାନେ ରିଚୁଆଲ୍ସ ଗୁଡ଼ାକ ସେଗୁଡ଼ା ସବୁ ପୂଜା ଫୂଜା କଲେ। ତାପରେ ଏଠି ବଡ଼ ବଡ଼ୁଆ ଡାକିଲା ପରେ ମୁଁ ଯାଇକି ପୁରା ମେକଅପ୍ ଫେକଅପ୍ ହେଇକି ଆସିକି ବାଣ ଫୁଟେଇବାକୁ ଲାଗି ପଡ଼ିଲି। ଆଉ ମାନେ ମୁଁ ବାଣ ଫୁଟେଇଲି, ତାପରେ ପୁଅ ସହିତ ଟିକେ ଝରଝର ଝରଝର ବାଣ ନ ଫୁଟେଇଲେ ତ ହେବନି। ଆଉ ତାପରେ ଏଠି ହଜବେଣ୍ଡ ପୁରା ଦବଙ୍ଗ ଷ୍ଟାଇଲରେ ପୁରା ବାଣ ଗୋଟେ ଫୁଟେଇ ଦେଲେ। ତାକୁ ଦେଖିକି ପୁଅ କହିଲା ଯେ ବାବା, ମୁଁ ଟିକେ ସେମିତି ଦବଙ୍ଗ ଷ୍ଟାଇଲରେ ଉଠେଇବି। କିନ୍ତୁ ନା ନା ନା, ସିଏ ହେଇପାରିବନି। ତାପରେ ମୋ ଭାଇ ଆସିଗଲା ବାଣ ଫୁଟେଇବା ପାଇଁ। ଆଉ ସିଏ ଏଡ଼େ ବଡ଼ ପିଲା ହେଲାଣି, ଡରି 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 ଦୌଡ଼ିକି ପଳାଉଛି ବାଣ ଲଗେଇ ଦେଇକି। ଆଉ ଏମିତି ଟିକେ ଯଦି ସ୍କାଏ ଲଣ୍ଠନଟା ଯଦି ଏମିତି ନ ଉଡ଼େଇବା, ତାହେଲେ କ'ଣ ହେବ କହୁନାହାନ୍ତି? ତାପରେ ଆମେ ଡିନର୍ କରିକି ଶୋଇପଡ଼ିଲୁ। ରହିଲି, ନମସ୍କାର।